ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ଖଣି ବାବୁଙ୍କ ଘରେ ଟଙ୍କାର ଖଣି, ମିଳିଲାଣି 4 କୋଟିରୁ ଅଧିକ ଟଙ୍କା। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ଏତେ ନଗଦ କ୍ୟାସ୍ ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ମୁଁ ନଥିଲେ ବଞ୍ଚି ନଥାନ୍ତେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅପରେସନ ସିନ୍ଦୁରକୁ ନେଇ ପୁଣି ଟ୍ରମ୍ପର ଚାଞ୍ଚଲ୍ୟକର ବୟାନ। କହିଲେ, ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ଶରୀଫ। ପରମାଣୁ ଯୁଦ୍ଧ ରୋକିଥିବା ନେଇ ପୁଣି ଟ୍ରମ୍ପ ଦୋହରାଇଲେ ଦାବି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ। ତେଲ ଆଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଏବଂ ତାଙ୍କ ପତ୍ନୀ। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସମ୍ଭାବନା। ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବେ ମୋଦି। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଲଢ଼େଇ। ସନ୍ଧ୍ୟା 7ଟାରେ କଲମ୍ବୋରେ ଖେଳାଯିବ ମ୍ୟାଚ୍। ସେପଟେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ଇଂଲଣ୍ଡ।